କିନ୍ତୁ ଦାନାର ପ୍ରକୋପ କେଡ଼େ ତୀବ୍ର ବେଗରେ ପବନ ବହୁଛି। ଦାନା 100ରୁ 120 କିମି ବେଗରେ ପବନ ବହୁଛି। ପାଣିପାଗ ବିଭାଗ ଯେମିତିକି ପୂର୍ବ ଅନୁମାନ ସୂଚନା ଦେଇଥିଲେ 100ରୁ 120 କିମି ବେଗରେ ପବନ ବୋହିବ, ଇଏ କମ୍ ସେ କମ୍ 90 କିମି ବେଗରେ ପବନ ବହୁଛି। ଦେଖନ୍ତୁ କେତେ ଜୋରସେ ପବନ ବହୁଛି, ଭଗବାନ, ସବୁ ଗଛପତ୍ର ଭାଙ୍ଗି ପକେଇବ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖନ୍ତୁ କେତେ ଜୋରରେ ତୀବ୍ର ବେଗରେ ପବନ ବହୁଛି। ବାତ୍ୟା ବାନା ଦାନା ଏପର୍ଯ୍ୟନ୍ତ ଆସିନି, ଉଡ଼େଇ ଦେବ ବାନା। ଦେଖନ୍ତୁ, ଇଏ ବାତ୍ୟା ବାନା ବହୁତ ତୀବ୍ର ବେଗରେ ପବନ ବୋହି ଚାଲିଛି, ବହିବା କମିବାର ନାଁ ନେଉନି। ଗଛପତ୍ର ସବୁ ଭାଙ୍ଗି ସାରିଲାଣି। ଇଏ ହେଉଛି ବାତ୍ୟା ଦାନାର ପ୍ରକୋପ। ଦେଖନ୍ତୁ କେତେ ଜୋରରେ ଦାନାର ପ୍ରକୋପ ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ଭୁଲିବେନି। ଦେଖନ୍ତୁ ଦାନାର ପ୍ରକୋପ କେଉଁଭଳି ଭାବରେ ଦାନା ପବନ, ଦେଖନ୍ତୁ, ଓ ଗଛପତ୍ର ଏଇଠି ଭାଙ୍ଗି ପକେଇଛି। ଓଡ଼ିଶା ଉପକୂଳ ଏପର୍ଯ୍ୟନ୍ତ ଛୁଇଁ ନାହିଁ ବାତ୍ୟା ଦାନା, ତାର ପ୍ରକୋପ ଏବେଠୁ ଜଣାପଡ଼ିଲାଣି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ମୋବାଇଲ ମାଧ୍ୟମରେ ଭିଡ଼ିଓଟି କେମିତି ଆପଣ ମୋବାଇଲ ମାଧ୍ୟମରେ ଜାଣିବେ ବାତ୍ୟା ଦାନା କେଉଁ ଜାଗାରେ ପହଞ୍ଚିଲା, କେଉଁ ଜାଗା ଉପକୂଳ ଦେଇ ଗତି କରୁଛି, ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କ୍ରୋମ୍ ବ୍ରାଉଜର ଯାଇ ଅବା ଗୁଗଲରେ ସର୍ଚ୍ଚ କରି ଆପଣ ପ୍ରଥମେ ଏଇ ୱେବସାଇଟ୍ଟି ଟାଇପ୍ କରିବେ, ନହେଲେ ଟାଇପ୍ କରିବେ ମିଟିଓ ବ୍ଲୁ ୱେଦର। ଏଇଟା ଟାଇପ୍ କଲେ ଏଇ ତାର ସେକେଣ୍ଡ ସାଇଟ୍ଟି ଖୋଲିଲା ପରେ ୱେଦର ଟୁଡେ ଯେଉଁଟା ଲେଖା ହେଇଛି ସେଟାକୁ କ୍ଲିକ୍ କରି
ଟୁଡେ ଯେଉଁଟା ଲେଖା ହେଇଛି କ୍ଲିକ୍ କରି ଆଉ ଗୋଟେ ପେଜ୍କୁ ଯିବା। ଆଉ ଗୋଟେ ପେଜ୍ରେ ଦେଖନ୍ତୁ, ଉପରେ ଯେଉଁ ଜାଗାରେ ଲୋକେସନ୍ ଲେଖା ହେଇଛି ସେ ଲୋକେସନ୍ ଜାଗାରେ ଟାଇପ୍ କରିବା। ଆପଣଙ୍କ ଏରିଆ ଯେଉଁ ଜାଗାରେ ଏରିଆ, ସେଇ ଜାଗାରେ ଏରିଆ ଟାଇପ୍ କରିବେ। ମୁଁ ଏଠି ଦେଖନ୍ତୁ ପୁରୀରେ ବାତ୍ୟା ଆସିବ, ସେଥିପାଇଁ ପୁରୀଟା ଟାଇପ୍ କଲି। ତାପରେ ଉପରେ ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ୱେଦର ଟୁଡେ ଯେଉଁ ଲେଖା ହେଇଛି ସେ ୱେଦର ଟୁଡେ କ୍ଲିକ୍ କରି ଆଉ ଗୋଟେ ସାଇଟ୍ ଖୋଲିଯିବ। ସେ ସାଇଟ୍ରେ ଦେଖନ୍ତୁ ପୁରା ବାତ୍ୟାର ମ୍ୟାପ୍ଟି ଆପଣ ଦେଖିପାରିବେ। ବାତ୍ୟାର ଗତିପଥ କେଉଁ ଦିଗରେ ଆସୁଛି, କେତେ ସ୍ପିଡ଼ରେ ଆସୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସବୁ ଜାଣିପାରିବେ। ଦେଖନ୍ତୁ ଏଠି ଭୁବନେଶ୍ୱର ସାଇଡ଼୍ରେ ଏଇଟା ପୁରୀ ଦେଖେଇନି, ଯେଉଁ ପୁରୀ ସାଇଡ଼୍ରେ ହିଁ ମାଡ଼ ହେବାର ଏଇଟା ଗ୍ରୀନ୍ ସିଗ୍ନାଲ୍ ଏଠି ଦେଖାଉଛି ଯେଉଁଟା ସେଇ ଜାଗାରେ। ଏଇଟା ଦେଖନ୍ତୁ ବାତ୍ୟାର ଗତିପଥ। ଏଇଟା ମୁଁ 26 ତାରିଖ ଦିନ ମାରିଲି, କେଉଁ ଭଳିଆ ତୀବ୍ର ବେଗରେ ବାତ୍ୟା ଘୁରୁଛି। ଏଠି ଆପଣ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କଲେ ଆପଣ ସବୁ ତାରିଖ ଅନୁଯାୟୀ ଏଠି ଚେକ୍ କରିପାରିବେ। ତ ମୁଁ ଏଠି 25 ତାରିଖ କ୍ଲିକ୍ କଲି। 25 ତାରିଖ ହିସାବରେ ଦେଖନ୍ତୁ କେଉଁ ଭଳିଆ ତୀବ୍ର ଗତିରେ ବାତ୍ୟା ଘନୀଭୂତ ହେଉଛି, ଯେଉଁଟାକି ଲ୍ୟାଣ୍ଡଫଲ୍ କରିଯାଇଛି। ତ ଏଇଠି ଆପଣ ପୁରା ମ୍ୟାପ୍ ଜାଣିପାରିବେ। ଏଇଠି ଆପଣ ଗତିପଥ, ଆପଣ କେତେ ସ୍ପିଡ଼ରେ ବାତ୍ୟା ଆସିବ, ସେଠି ସବୁ ଆପଣ ଏଇ ଜାଗାରେ ହିଁ ଜାଣିପାରିବେ। ଦେଖନ୍ତୁ ବାତ୍ୟା ରେଡାର ସବୁ ଏଠି ଲୋକେସନ୍ ଷ୍ଟାର୍ଟ ସବୁ ଏଠି କରିପାରିବେ। କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗା ଦେଇ ଗତି କରୁଛି, କେତେ କିମି ବେଗରେ ଗତି କରୁଛି, ତ ଆପଣ ଏଠି ସବୁ ଜାଣିପାରିବେ। ଦେଖନ୍ତୁ, ଦାନା ବାତ୍ୟା ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଛୁଇଁବାର ପୂର୍ବ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବାଲେଶ୍ୱର ଆଉ ପୁରୀ ଏଇସବୁ ଜାଗାମାନଙ୍କରେ ଆଉ ଧାମରା ଏଇସବୁ ଜାଗାମାନଙ୍କରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ଯେହେତୁ କି ପୁରୀ ଆଉ ସାଗରଦ୍ୱୀପ ମଝାମଝି ଲ୍ୟାଣ୍ଡଫଲ୍ କରିବ ପାଣିପାଗ ବିଭାଗ ସୂଚନା ଦେଉଛି। ସେଥିପାଇଁ ଆପଣ ଏଇ ମ୍ୟାପ୍ଟା ସର୍ଚ୍ଚ କରି ଆପଣ ନିଜେ ଘରେ ବସି ଆପଣ ଜାଣିପାରିବେ ବାତ୍ୟାର ଗତିପଥ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ନୋଟିଫିକେସନ୍।